ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ପୁଣି ଥରେ ସିରିଜ୍ ଏଜୁକେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟାରର AECC 1, okay, ଯାହାକି +3 ଫାର୍ଷ୍ଟ ସେମିଷ୍ଟାରରେ ସମସ୍ତଙ୍କର ଏଇଟା କମ୍ପଲସରି ଥାଏ। ଓକେ, ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା ବହିର ନାଁ ହେଲା EVS ବହିଟା, Environmental Study and Disaster Management. Okay, ତାହାର ଆମେ ପଢ଼ିବା ୟୁନିଟ୍ 2ର 3 ମାର୍କିଆ କୋଶ୍ଚିନ୍ ଆନ୍ସର୍। 10 ମାର୍କିଆଟା ଯେଉଁ ପୂର୍ବ ଭିଡ଼ିଓରେ ପଢ଼ିଥିଲି କିଛି, ଆଉ ଏଠି ଆଉ ଅଧା ଆଧରେ ଆନ୍ସର୍ ଦେଇଦେଇଛି, ସେଇଟା ମୁଁ ପଢ଼ୁଛି, ଦେଖ। ଗ, ଏଠାରେ ବିକାଶ ବ୍ୟତୀତ ଶିକ୍ଷାର ପ୍ରଚାର ଏବଂ ପ୍ରସାର ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା। ଘ, ପ୍ରଥମତଃ ଶିକ୍ଷା ମାଧ୍ୟମରେ ଜନସଂଖ୍ୟା କ୍ଷେତ୍ରରେ ସ୍ଥିରତା ଆଣିବା। ଦ୍ୱିତୀୟତଃ ଶିକ୍ଷା ଦ୍ୱାରା ଲୋକମାନଙ୍କ ମନରେ ଜନସଂଖ୍ୟା ଓ ନିରନ୍ତର ବିକାଶ ସମ୍ପର୍କରେ ଆବଶ୍ୟକ ସଚେତନ ଓ ଦାୟିତ୍ୱବୋଧ ଆଣିବା। ଓକେ, 11 ନମ୍ବର, ଜାତୀୟ ଜନସଂଖ୍ୟା ନୀତି 2000ରେ ସ୍ଥିର ହୋଇଥିବା ସାମାଜିକ ଜନସଂଖ୍ୟା ଭିତ୍ତିକ ଲକ୍ଷ୍ୟ ଓ କୌଶଳ ସମ୍ପର୍କରେ ସୂଚନା ଦିଅ। ମୌଳିକ ପ୍ରଜନନ ଏବଂ ଶିଶୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏବଂ ଭିତ୍ତିଭୂମି କ୍ଷେତ୍ରରେ ରହିଥିବା ଅଭାବ ମେଣ୍ଟାଇବା। ଖ, 14 ବର୍ଷ ପର୍ଯ୍ୟନ୍ତ ମୁକ୍ତ ଓ ବାଧ୍ୟତାମୂଳକ ବିଦ୍ୟାଳୟ ଶିକ୍ଷା ଦେବା। ଉଭୟ ବାଳକ ଓ ବାଳିକାମାନଙ୍କ କ୍ଷେତ୍ରରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ସ୍ତରରେ ବିଦ୍ୟାଳୟକୁ ପାଠପଢ଼ା ଛାଡ଼ି ଚାଲିଯାଇଥିବା ପିଲାମାନଙ୍କର ସଂଖ୍ୟାକୁ ଶତକଡ଼ା 20 ଭାଗରୁ କମ୍ କରିବା। ଗ, ଶିଶୁମାନଙ୍କୁ ପ୍ରତିଷେଧକ ଟୀକା ଦେବା। ଘ, ଝିଅମାନଙ୍କର ବିବାହ ବୟସ 18 ବର୍ଷ ପରେ କରିବା ପାଇଁ ପ୍ରୋତ୍ସାହନ ଦେବା। ତାଲିମ ପ୍ରାପ୍ତ କର୍ମଚାରୀମାନଙ୍କ ଦ୍ୱାରା ଗର୍ଭବତୀ ମହିଳାଙ୍କର ପ୍ରସବ କରାଇବା। ଓକେ, 12 ନମ୍ବର ଦେଖ, ଜାତୀୟ ଜନସଂଖ୍ୟା ନୀତିର ଲକ୍ଷ୍ୟ ହାସଲ ନିମନ୍ତେ ସ୍ଥିର କରାଯାଇଥିବା 12ଟି କୌଶଳ ସମ୍ପର୍କରେ ବର୍ଣ୍ଣନା କର। ଯୋଜନା ବିକେନ୍ଦ୍ରୀକରଣ ଏବଂ କାର୍ଯ୍ୟକ୍ରମ ପରିଚାଳନା, ଗ୍ରାମ୍ୟ ସ୍ତରରେ ସ୍ୱାସ୍ଥ୍ୟ ସେବା ପ୍ରଦାନ। ଗ, ଉନ୍ନତ ସ୍ୱାସ୍ଥ୍ୟ ଓ ପୁଷ୍ଟି ନିମନ୍ତେ ମହିଳାମାନଙ୍କ ସଶକ୍ତିକରଣ। ଘ, ଦେଶୀୟ ଚିକିତ୍ସା ବ୍ୟବସ୍ଥା ଏବଂ ହୋମିଓପାଥିକ ଚିକିତ୍ସାକୁ ମୁଖ୍ୟ ସ୍ରୋତ ଆଣିବା। ତଥ୍ୟ, ଶିକ୍ଷା ଓ ସଞ୍ଚାର ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ପରିବାର କଲ୍ୟାଣ ସମ୍ପର୍କରେ ବାର୍ତ୍ତା ପ୍ରସାରଣ କରିବା। ଓକେ, 13 ନମ୍ବର ଦେଖ, ସହରାଞ୍ଚଳରେ କେଉଁ ସବୁ ପରିବେଶ ଜନିତ ସମସ୍ୟା ଦେଖାଯାଏ ତାହା ଆଲୋଚନା କର। ବାସସ୍ଥାନ ସମସ୍ୟା ଓ ସହରାଞ୍ଚଳ ବସ୍ତି ଅଞ୍ଚଳ ସମସ୍ୟା। ଖ, ପାନୀୟ ଜଳର ଅଭାବ ଓ ଅବସ୍ଥିତ ପରିମଳର ବ୍ୟବସ୍ଥା। ଗ, ଆବର୍ଜନା ସୃଷ୍ଟି ଓ ବାୟୁ ପ୍ରଦୂଷଣ। ଘ, ଉଷ୍ମତା ବୃଦ୍ଧି। ଶକ୍ତି ଉତ୍ସର ବହୁଳ ବ୍ୟବହାର ଓ ଯୋଗାଣ ସମସ୍ୟା। ଚ, ଟ୍ରାଫିକ୍ ବା ଯାତାୟାତ ସମସ୍ୟା। ଛ, ସାମାଜିକ ଓ ସାଂସ୍କୃତିକ ସମସ୍ୟା। ଏଇଠି ପିଲାମାନେ ଭିଡ଼ିଓଟି ସରିଯାଇଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ଏଇ 3 ମାର୍କିଆ କ୍ୱେଶ୍ଚିନ୍ ଆଲୋଚନା କରିବି। ଯଦି କିଛି ଭୁଲ ଥାଏ ପିଲାମାନେ, ତାହେଲେ ମୋତେ କ୍ଷମା କରିଦେବେ। ଓକେ।